ମୁଁ ବି ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, କିନ୍ତୁ ଆଜି ତାଙ୍କରି ବିରୁଦ୍ଧରେ କହିବାକୁ ଚାହୁଁଛି ଏଇଥିପାଇଁ ଯେ ସେ ଜଣେ ଗର୍ବୀ, ଅହଙ୍କାରୀ, ସ୍ୱାର୍ଥପର ମଣିଷ, ଠକ ମଣିଷ। ଯଦି ତାଙ୍କର କାମ ଥିବ ତମ ପାଖରେ, ତେବେ ସିଏ ମୋ ଭାଇ, ସିଏ ମୋ ଭଉଣୀ, ସିଏ ମୋ ଏଇଟା, ସାଙ୍ଗେ ସାଙ୍ଗେ ସମ୍ପର୍କ ଯୋଡ଼ିଦେବେ। ଯଦି ତାଙ୍କ କଥାରେ ତମେ ବସୁଥିବ, ଉଠୁଥିବ, କାନ ଧରୁଥିବ, ତାହେଲେ ସିଏ କହିବେ ସିଏ ମୋ ଭାଇ, ସିଏ ମୋ ଭଉଣୀ। ଯେତେବେଳେ ତମେ କୌଣସି ବି କାରଣରୁ ତାଙ୍କ କଥା ଥରୁଟିଏ ବି ନ ମାନିବ, ସେତେବେଳେ ତମେ ପାଲଟିଯିବ ତାଙ୍କର କ'ଣ ନା ଡ୍ରାଇଭର ପାଲଟିଯିବ, ଚାକର ପାଲଟିଯିବ, କ୍ୟାମେରାମ୍ୟାନ୍ ପାଲଟିଯିବ। ଏମିତି କେତେ କ'ଣ ସିଏ କରିଦେବେ, ପଇସା ଦେଇକି କାମ କରେଇଦେବେ। ଆଉ ଗୋଟିଏ କଥା କହି ରଖୁଛି, ଏତେ ସ୍ୱାର୍ଥପର ଯେ ନିଜ ମା ପେଟର ଭଉଣୀକି ମଧ୍ୟ ଛାଡ଼ିଲେ ନାହିଁ। ତୁ ଭିଡ଼ିଓ କଲେ ତୋର ଭ୍ୟୁଜ୍ ଅଧିକ ହେଇଯିବ, ମୁଁ ମୋ ଭିଡ଼ିଓଟା ଭ୍ୟୁଜ୍ ଆସିବ ନାହିଁ, ସେଥିପାଇଁ ତୁ କରନା, ମୁଁ କେବଳ କରିବି, ମୁଁ ଆଗକୁ ବଢ଼ିବି। ତୁ ବରଂ ନ ଖାଇବାକୁ ପାଉଥା, ଘର ନଥାଉ, କିନ୍ତୁ ମୁଁ ଆଗକୁ ବଢ଼େ, ମୁଁ ଗାଡ଼ି କରେ, ଘୋଡ଼ା କରେ, ମାନେ ସବୁ କଥା କରେ, କିନ୍ତୁ ତୁ କିଛି କରନା। ଯେଉଁ ମଣିଷ ମା ପେଟର ଭଉଣୀକି କ'ଣ ଈର୍ଷା କରୁଛି, ହିଂସା କରୁଛି, ସିଏ କେଉଁ ପ୍ରକାରର ମଣିଷ? ସ୍ୱାର୍ଥପର ମଣିଷ, ହୃଦୟହୀନ ମଣିଷ। କିନ୍ତୁ ବ୍ଲଗ୍ରେ ଏମିତି ଦେଖାଉଛନ୍ତି ଯେମିତିକି ସିଏ ଜଣେ ମହାନ ପୁରୁଷ। ଏକଥା ଖାଲି ମୁଁ କହୁନି, ନିଜେ ତାଙ୍କ ଭଉଣୀ କହିଛନ୍ତି, ସୁନା କହିଛନ୍ତି। ସାନ ଭାଇ ସାନ ଭାଇ କହି କହିକା ଯେଉଁମାନଙ୍କୁ ଡ୍ରାଇଭର ବନେଇ ଦେଇଛନ୍ତି, କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି, ସେଇମାନେ ହିଁ କହିଛନ୍ତି। ହଁ, ଏକଥା ମାନୁଛି ଯେ କିଛି ସମୟ ପରେ ତାକୁ ଡିଲିଟ୍ କରିଦେଇଛନ୍ତି, କିନ୍ତୁ ଭିଡ଼ିଓ ପରେ ଭିଡ଼ିଓ, ଭିଡ଼ିଓ ପରେ ଭିଡ଼ିଓ, ସେ ପ୍ରଶ୍ନ ପଚାରିଲେ ତା ଉତ୍ତରରେ କିଛି ଭିଡ଼ିଓ ଏମିତି ବାରମ୍ବାର ଏବେ ଆସୁଛି। ବିବାଦରେ ଏବେ ପିଣ୍ଟୁ, କାହିଁକି ନା ସେ ଜଣେ ଗର୍ବୀ, ଅହଙ୍କାରୀ, ସ୍ୱାର୍ଥପର ମଣିଷ।